ଆଜିଠାରୁ ଆରମ୍ଭ ହେଉଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମିରେ ବାହ୍ୟ ଶତ୍ରୁଙ୍କ ମୁକାବିଲା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ପାଳନ ହେଉଛି ଏହି ମିଳିତ ସମରାଭ୍ୟାସ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 13ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହେବା ସହିତ ବିପଦ ସମୟରେ ସବୁ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରି ଏହାର ମୁକାବିଲା କରିବା ଏହି ମିଳିତ ସମରାଭ୍ୟାସର ଉଦ୍ଦେଶ୍ୟ। 26/11/2008 ମୁମ୍ବାଇ ଆକ୍ରମଣ ପରଠାରୁ ଏହି ମିଳିତ ସମରାଭ୍ୟାସ କରାଯାଉଛି। ଏଥିରେ ଓଡ଼ିଶା Police, Marine Police, Coast Guard, Navy, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପାରାଦୀପ ବନ୍ଦର, ଇମିଗ୍ରେସନ ବିଭାଗ, ଇଣ୍ଟେଲିଜେନ୍ସ ବିଭାଗ, ବନ ବିଭାଗ, ସିଆଇଏସ୍ଏଫ୍, କଷ୍ଟମ ବିଭାଗ ପ୍ରଭୃତି 13ଟି ବିଭାଗର କର୍ମଚାରୀ ଓ ଅଫିସର ସାମିଲ ହୋଇଛନ୍ତି। ଏଥିରେ ରେଡ୍ ଟିମ୍ ଓ ବ୍ଲୁ ଟିମ୍ ଦୁଇଟି ଗଠନ କରାଯାଇଛି। ରେଡ୍ ଟିମ୍ ସମୁଦ୍ର ପଥ ଦେଇ ସ୍ଥଳଭାଗର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପ୍ରବେଶ କରିବେ ଏବଂ ବ୍ଲୁ ଟିମ୍ ଏହାକୁ ସେମାନଙ୍କୁ ଧରିବାକୁ ପ୍ରୟାସ କରିବେ। 2 ଦିନ ଧରି ଏହି ମିଳିତ ସମରାଭ୍ୟାସ ପାରାଦୀପ ବନ୍ଦର ସମେତ ପୂର୍ବ ଉପକୂଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କରାଯିବ।
सुनाकर साहाणी, मैं एसओजी हेडक्वार्टर ଜଣେ ଏମ୍ପ୍ଲୟି हूँ। मैं ଏ କମ୍ୟୁନିକେସନ୍ ପାଇଁ ଏଠାକୁ ଆସିଛି। ଏଠାର ଯେଉଁ କମ୍ୟୁନିକେସନ୍ ହେଉଛି, ପୁରା ଅଲ୍ ଓଭର୍ ଓଡ଼ିଶାରେ ଯେଉଁ କୋଷ୍ଟାଲ ଏରିଆ ଅଛି, ଯେମିତି ବାଲେଶ୍ୱର, ଭଦ୍ରକ, ଚାନ୍ଦିପୁର, ଜମ୍ବୁ ମେରାଇନ୍, ପାରାଦୀପ, ଅସ୍ତରଙ୍ଗ, ପୁରୀ, ଏସବୁ ଏରିଆକୁ କଭର करने के लिए ଯେ କୋଷ୍ଟାଲ ଜଳ ବିଭାଗ में କୌଣସି ଟେରୋରିଷ୍ଟ ଆମ ଓଡ଼ିଶା ଭିତରେ ନ ପଶିପାରୁ, ସେଥିପାଇଁ ହମେଶା ଆମର ଫୋର୍ସ ଆଲର୍ଟ ରହିଛନ୍ତି। ଆଉ ଏ ସମରାଭ୍ୟାସର ମେନ୍ ମୋଟୋ ହେଲା, ଦୁଇ ଭାଗରେ ବାଣ୍ଟା ଯାଇଛି। ଗୋଟେ ହେଉଛି ଆମର ରେଡ଼୍ ଫୋର୍ସ, ଯେଉଁମାନଙ୍କୁ ଦୁଶ୍ମନ ମାନାଯାଏ, ଆଉ ଗ୍ରୀନ୍ ଫୋର୍ସ, ଯେଉଁମାନେ ଆମର ରକ୍ଷକ ବା ଆମେ ଯେଉଁମାନେ ଆଲର୍ଟ ହେଇଛୁ। ଏଥିପାଇଁ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି। ୟାକୁ ସବୁ ପ୍ରତିବର୍ଷ ଏହାର ଆଲର୍ଟ କରାଯାଉଛି। ଏହାର ମେନ୍ ମୋଟୋ ହେଲା, ଯେତେବେଳେ ବମ୍ବେରେ ଆପଣ ଜାଣିଥିବେ, ତାଜ ହୋଟେଲରେ ବମ୍ ଡିସ୍ପୋଜ୍ କରାଯାଇଥିଲା, ବହୁତ ଜନହାନିର ନୁକସାନ ହେଇଥିଲା। ଆମର ଏଇ ଥୋଡ଼ି ସି ନୁକସାନ ବଜେ ସେ ଯେକୁ ହେଇଥିଲା। ତେଣୁକରି ତାକୁ ବରକରାର ରଖିବା ପାଇଁ ଏ ସମର ଅଭ୍ୟାସ ଚାଲି ରହି ଜାରି ରଖାଯାଇଛି। ଆଉ ୟାର ଜାରି ରଖିବାର ମେନ୍ ମୋଟୋ ଏଇଆ ହେଲା ଯେ କି ଆମର ପ୍ରତ୍ୟେକ ଯେଉଁ ସର୍ଭିସ୍ ପର୍ସନ୍, ସେମାନଙ୍କୁ ଜଣାଥିବା ଦରକାର। କୋଷ୍ଟାଲ ଏରିଆରେ ଯେଉଁମାନେ ଏମ୍ପ୍ଲୟ ହେଉଛନ୍ତି ବା ଡେପ୍ଲୟ ଅଛନ୍ତି, ସେମାନେ ତାଙ୍କର ନିଜର ଡ୍ୟୁଟିକୁ ଠିକ୍ ଭାବରେ କରିପାରିବା ପାଇଁ, ତାଙ୍କର ରଖରଖାव ଏରିଆକୁ ଠିକ୍ ଭାବରେ ଜାନ ପହଚାନ କରିବା ପାଇଁ, ଆଉ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ସିପିଂ ଜାହାଜ ଗୁଡ଼ାକ ଯାଉଛି, କେଉଁ ଜାହାଜ କୁଆଡ଼େ ଯାଉଛି, ତାର ପ୍ରତ୍ୟେକ ଜାହାଜର ନିଗରାନୀ କରାହେଉଛି, ଚେକିଂ କରାହେଉଛି। ଯେମିତି ଆଜି ସକାଳେ ତିନିଟା ପୋର୍ଟର ତିନିଟା ବୋଟ୍କୁ ସିପ୍ ଭିତରେ ଆମେ ଚେକିଂ କଲୁ। ଗୋଟାଏ ଶ୍ରୀକ୍ଷେତ୍ର, ଗୋଟାଏ ଗଙ୍ଗେଶ୍ୱର ଆଉ ଗୋଟାଏ ଲକ୍ଷ୍ମୀପ୍ରିୟା। ତିନିଟା ବୋଟ୍କୁ ଆମେ ବର୍ତ୍ତମାନ ଚେକିଂ କରିକି ଆସିଲୁ। ସେଥିରେ କୌଣସି ପ୍ରକାର ଟେରୋରିଷ୍ଟ ସେମାନେ ନଥିଲେ। ସେମାନେ ଗୋଟାଏ ବଡ଼ ସିପ୍କୁ ଡାଇରେକ୍ସନ୍ ଦେବା ପାଇଁ ଯାଇଥିଲେ, ରିଟର୍ଣ୍ଣ ଆସିଲେ। ତାପରେ ଏ ଅଭ୍ୟାସ ପ୍ରତିବର୍ଷ ଚାଲିଛି। ଏ ଅଭ୍ୟାସ ହେବା ଦ୍ୱାରା କୌଣସି ପ୍ରକାର ଜଳସ୍ତରରେ, ଜଳଭାଗ ଯେମିତି ବାଂଲାଦେଶୀ ହେଉ ବା କୌଣସି ଟେରୋରିଷ୍ଟ ୟା ଭିତରେ ନ ଏଣ୍ଟ୍ରି ହେଇପାରନ୍ତୁ।
ମୋ ନାଁ ମନୋରଞ୍ଜନ ମହାପାତ୍ର, ମୁଁ ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ବେସ୍। ହଁ, ଏ ସାଗର କବଚ 2022 ଏଟା 27 ଆଉ 28 ତାରିଖ ଦିନ ଆମର କରାହେଉଛି ଏକ୍ସରସାଇଜଟା। ଏଥିରେ ମୁଖ୍ୟତଃ Red Force and Blue Force ଦୁଇଟା ଟିମ୍ କରାହେଇଛି। ରେଡ୍ ଫୋର୍ସ ସେମାନେ ଆକ୍ଟ କରିବେ as terrorist and Blue Force କେମିତି ରହିବେ, ସେମାନେ ମିଶନକୁ ଫେଲ୍ କରିବେ ଟେରୋରିଷ୍ଟ ମାନଙ୍କର ଜଳପଥ କିମ୍ବା ସ୍ଥଳପଥରେ। ତ ମୁଖ୍ୟତଃ ବ୍ଲୁ ଫୋର୍ସରେ ଆମର ରହୁଛନ୍ତି Fisheries Department, District Administration, CISF, Indian Coast Guard, Marine Police etcetera। ତ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏଇ ଏକ୍ସରସାଇଜ୍ ପୂର୍ବରୁ ବହୁତ ମାତ୍ରାରେ ଆୱାରନେସ୍ କରାହେଇଛି, ମାଇକ୍ ଆନାଉନ୍ସମେଣ୍ଟ କରାହେଇଛି ଏବଂ ବିଭିନ୍ନ ସାମୁଦ୍ରିକ କୋଅପରେଟିଭ୍ ସୋସାଇଟି ଏବଂ ବୋଟ୍ ଆସୋସିଏସନ୍ ମାନଙ୍କୁ ଏହି ସାଗର କବଚ ବିଷୟରେ ଅବଗତ କରାହେଇଛି। ଯେହେତୁ ଫିସରମ୍ୟାନ୍ ମାନେ ମୁଖ୍ୟତଃ ଜଳପଥରେ ଆଖି ଏବଂ କାନ ଭଳି କାମ କରନ୍ତି, ତେଣୁ ସେମାନଙ୍କର ମୁଖ୍ୟ ଭୂମିକା ରହୁଛି କି କେମିତି ସେମାନେ ଯେତେବେଳେ ଗୋଟେ ସନ୍ଦିଗ୍ଧ କେଉଁ ବୋଟ୍ରେ ଦେଖନ୍ତି, ସେମାନେ ଇମିଡ଼ିଏଟଲି ମାରିନ୍ ପୋଲିସ କିମ୍ବା ଫିସରିଜ୍ ଡିପାର୍ଟମେଣ୍ଟ କିମ୍ବା କୋଷ୍ଟ ଗାର୍ଡ଼କୁ ଅବଗତ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଭରଅଲ୍ ଏଇଟା କେମିତି ଆମେ ରେଡ୍ ଫୋର୍ସକୁ ଟ୍ୟାକେଲ୍ କରିବୁ, ସେମାନଙ୍କ ମିଶନକୁ ଫେଲ୍ କରିବୁ, ତ ଆମ ବ୍ଲୁ ଫୋର୍ସରେ ଏଇଟା ଗୋଟେ ଆକ୍ଟିଭିଟି ରହୁଛି ଏବଂ ଦେଶର ସୁରକ୍ଷା ପାଇଁ ଏଇଟା ଆମେ ନିହାତି ଏଇ ଏକ୍ସରସାଇଜଟା ଆମେ ଅବଗତ କରୁଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।